Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Papa.
ଆସିଗଲା ସ୍କୁଲରୁ? ଚାଲ ଯିବା।
ପାପା, ଆମ ଗାଡ଼ି?
ତତେ ନବାକୁ ବାଇକରେ ଆସୁଥିଲି, ବାଟରେ ଗାଡ଼ିଟା ଖରାପ ହେଇଗଲା, ଗ୍ୟାରେଜ ଦେଇକି ଆସିଛି।
ତାହେଲେ ଆମ ଘରକୁ କେମିତି ଯିବା?
ଅଟୋରେ। ମୁଁ ଅଟୋ ଡାକି ଦେଇଛି। ବା, ଏ ତ ସ୍କୁଲ ବ୍ୟାଗଟା ଅଟୋର ପଛ ସିଟ୍ରେ ରଖିଦେ। ଚାଲ ଭାଇ।
ଜାଣିଛୁ ବାପା, ଆଜି ସ୍କୁଲରେ କ'ଣ ହେଲା?
କ'ଣ ହେଲା?
ଆଜି ବ୍ରେକ୍ରେ ମୁଁ ଆମ କ୍ଲାସରୁମ୍ରୁ ବାହାରି ସ୍କୁଲ ଗେଟ୍ ପାଖକୁ ଯାଉଥିଲି। ଦେଖିଲି ଗୋଟେ ମନି ପର୍ସଟେ ପଡ଼ିଛି ବାଟରେ। ଭାବିଲି ଟିଚରଙ୍କର ବୋଧେ ଖସି ପଡ଼ିଥିବ। ମନି ପର୍ସ ଭିତରେ ଏତେ ଟଙ୍କା ଥିଲା ଯେ ମନି ପର୍ସ ଭଲସେ ଦେଇ ହଉନଥିଲା। ତାକୁ କେୟାରଫୁଲି ନେଲି ଆଉ ପ୍ରିନ୍ସିପାଲକୁ ଦେଇଦେଲି।
ଓ, very good, very good.
Principal ma'am ବି ମୋତେ କହିଲେ ଭେରି ଗୁଡ୍ ଆଉ thank you କହି ମନି ପର୍ସକୁ ରଖିଲେ। ମୁଁ ଯାଇକି କ୍ଲାସ୍ କଲି। ଗୋଟେ ପିରିୟଡ଼ ପରେ ପ୍ରିନ୍ସିପାଲ ମ୍ୟାମ୍ ପୁଣି ମୋତେ ତାଙ୍କ ଚାମ୍ବରକୁ ଡାକିଲେ।
କାହିଁକି?
କହୁଛି, ବ୍ୟସ୍ତ ହେଇଯାଉଛ କାହିଁକି? ମୁଁ ପ୍ରିନ୍ସିପାଲଙ୍କର ଚାମ୍ବରକୁ ଯେତେବେଳେ ଗଲି, ଦେଖିଲି ଗୋଟେ ଅଙ୍କଲ ଆଉ ଆଣ୍ଟି ପ୍ରିନ୍ସିପାଲଙ୍କ ଚାମ୍ବରରେ ବସିଛନ୍ତି। ସେମାନେ ମୋତେ ତାଙ୍କ ପାଖକୁ ଡାକି ମୋ ନାଁ ଆଉ ତମ ନାଁ ପଚାରିଲେ। ମୋତେ ସେ ଆଣ୍ଟି ଟିକେ ଗେଲ କଲେ ଆଉ ମୋତେ ଗୋଟେ ଚକୋଲେଟ୍ ଦେଲେ। ଏଇ ଦେଖ ସେ ଚକୋଲେଟ୍।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଡାକିଲେ, ଗେଲ କଲେ, ସବୁ ତ ଠିକ, ଚକୋଲେଟ୍ କାହିଁକି ଦେଲେ?
ଆରେ ପାପା, ପୁରା କଥାଟା ଶୁଣ। ନ ଶୁଣି ପଚାରୁଛ ଚକୋଲେଟ୍ କାହିଁକି ଦେଲେ।
ହଉ, ଶୁଣା।
ଖୁସିରେ ଦେଲେ। ମୋ ଉପରେ ଖୁସି ହେଇ ସିଏ ମୋତେ ଚକୋଲେଟ୍ ଦେଲେ, ପୁଣି ପ୍ରିନ୍ସିପାଲଙ୍କ ପରମିଶନ ନେଇକି ଦେଲେ। ମୁଁ ନଉନଥିଲି ଚକୋଲେଟ୍ ନା, ପ୍ରିନ୍ସିପାଲ କହିବାରୁ ଯାଇକି ନେଲି।
ଆରେ, ସେମାନେ କାହିଁକି ତତେ ଚକୋଲେଟ୍ ଦେଲେ ଆଉ ତୋ ଉପରେ କାହିଁକି ଖୁସି ହେଲେ?
ଖୁସି ଏଇଥିପାଇଁ ହେଲେ, ମୁଁ ଯୋଉ ମନି ପର୍ସଟା ପାଇଥିଲି ଆଉ ଯାଇ ପ୍ରିନ୍ସିପାଲଙ୍କ ଚାମ୍ବରରେ ଦେଇଦେଲି, ସେଇଟା ଥିଲା ସେ ଅଙ୍କଲଙ୍କର। ସେ ଅଙ୍କଲ ଆଣ୍ଟି କିଏ କହିଲ?
କିଏ?
ଆମ ପ୍ରିନ୍ସିପାଲଙ୍କ ସାଙ୍ଗ।
ଓ ଆଚ୍ଛା, ଏଇ କଥାଟାକୁ ସିଧା କହିପାରୁନୁ? ବୁଲେଇ ବୁଲେଇ ବଙ୍କେଇ ବଙ୍କେଇ କହୁଛୁ।
ବୁଲେଇ ବଙ୍କେଇ କଣ କହିଲି ଯେ, ଯେମିତି ଯେମିତି ହେଇଥିଲା ସେମିତି ସେମିତି କହିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ବାପା, ସେ ଅଙ୍କଲ ଆଉ ଆଣ୍ଟି ମୋ ସହିତ ଗୋଟେ ଫଟୋ ଉଠେଇକି ନେଇକି ଯାଇଛନ୍ତି। ଆମ ପାଖରେ ପ୍ରିନ୍ସିପାଲ ମ୍ୟାମ୍ ବି ଥିଲେ। ସେ ଅଙ୍କଲ କହୁଥିଲେ କାଲିର ନ୍ୟୁଜ୍ ପେପରରେ କୁଆଡ଼େ ଏଇ ଫଟୋଟା ବାହାର କରିବେ।
Good, I am proud of you.
Thank you papa. ନିଅ, ତମେ ଖଣ୍ଡେ ଚକୋଲେଟ୍ ନିଅ, ଆଉ ଏଇଟା ଅଟୋ ଅଙ୍କଲଙ୍କୁ ଦେଇଦିଅ।
ତୁ ଦେଇଦଉନୁ।
ଅଙ୍କଲ, ନିଅନ୍ତୁ ଚକୋଲେଟ୍। ପାପା, ଅଟୋ ଅଙ୍କଲ ହସିଲେ ଆଉ ମୁଣ୍ଡ ଟୁଙ୍ଗାରି ମନା କରିଦେଲେ।
ହଉ, ତୁ ନିଜେ ଖାଇଦେ।
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
କିରେ ସମ୍ପର୍କ, ଆରେ ସନ୍ଧ୍ୟା ହେଲାଣି, ଆଜି ତୋର ପ୍ରାର୍ଥନା ହବନି କି?
ଆଜ୍ଞା ପାପା।
କାହା ସହିତ ମୋବାଇଲରେ ଗପୁଥିଲୁ?
ଗପୁ ନଥିଲି, ଜେଜେ ଯାହା ପଚାରୁଥିଲେ ତାର ଉତ୍ତର ଦେଉଥିଲି।
ତୁଇ ନିଶ୍ଚୟ ଜେଜେଙ୍କ ପାଖକୁ ଫୋନ କରିଥିବୁ ଆଉ ଆଜି ସ୍କୁଲରେ ଯାହା ତୋର ହେଇଛି ପୁରା ତୋର ହିରୋଗିରି ବଖାଣୁଥିବୁ।
ହଁ, ଜେଜେ ଶୁଣି ଖୁସି ହେଲେ ଆଉ କହିଲେ, ପିଲାବେଳେ ଯେମିତି ତୁ ଅନ୍ୟଙ୍କ ଜିନିଷ ପାଇଲେ ଫେରେଇ ଦଉ, ଏବେ ବି ସେମିତି ହିଁ ଫେରେଇ ଦଉଛୁ। ବଡ଼ ହେଲେ ବି ଏମିତି କରୁଥିବୁ। ହେଲେ ପାପା, ପିଲାବେଳେ ମୁଁ କଣ କରିଥିଲି?
ତୋର କ'ଣ ମନେ ନାହିଁ?
ତୁ ସେତେବେଳେ ବୋଧେ ହଁ ୟୁକେଜିରେ ପଢୁଥିଲୁ। ଆମେ ସମସ୍ତେ ପୁରୀ ବୁଲିବାକୁ ଯାଇଥିଲେ, ଜେଜେ ଜେଜେମା ସମସ୍ତେ ଥିଲେ। ସମୁଦ୍ର କୂଳରେ ତୁ ବାଲିଘର କରି ଖେଳୁଥାଉ ଆଉ ଆମେ ସମସ୍ତେ ବସି ସମୁଦ୍ରକୁ ଚାହିଁଥାଉ। ହଠାତ୍ ତ ମାମା ଦେଖିଲା ତୁ ଯୋଉଠି ଖେଳୁଥିଲୁ ସେଠି ଆଉ ନାହୁଁ।
ଆଉ କୋଉଠି ଥିଲି?
ଗୋଟେ ବଙ୍ଗାଳୀ ପରିବାର ସେଠି ବୁଲୁଥିଲେ, ତାଙ୍କ ପାଖରେ ଥିଲୁ।
ସେଠି କଣ କରୁଥିଲି?
ସେମାନେ ତତେ କାଖେଇକି ଗେଲ କରୁଥିଲେ ଆଉ ତତେ ସାବାସୀ ଜଣାଉଥିଲେ।
କାହିଁକି? ମତେ କାହିଁକି ସାବାସୀ ଜଣାଉଥିଲେ?
କାରଣ ତୁ ସେ ଆଣ୍ଟିଙ୍କ ସୁନା ହାର ବେକରୁ ଖସି ପଡ଼ିବାର ଦେଖିଲୁ ଆଉ ତୋ ବାଲିଘର ଖେଳ ଛାଡ଼ି ଧାଇଁକି ଯାଇ ସେ ହାର ବାଲିରେ ଉଠେଇ ତାଙ୍କୁ ଦେଇଦେଲୁ।
ହଁ, ତମଠୁ ଶୁଣିଲା ପରେ ମତେ ଖାଲି ମନେ ପଡୁଛି ଜଣେ ଆଣ୍ଟି ମତେ ନେଇ ଘୋଡ଼ା ପିଠିରେ ବସେଇ ପୁରୀ ସି ବିଚ୍ରେ ବୁଲେଇଥିଲେ।
ଯିଏ ତତେ ଘୋଡ଼ାରେ ବସେଇ ବୁଲେଇଥିଲେ ସେଇ ଆଣ୍ଟିଙ୍କର ହାର ହିଁ ହଜିଥିଲା ଆଉ ତୁ ନେଇକି ଦେଇଥିଲୁ। ଆଉ ସେ ଅଙ୍କଲ ଆଣ୍ଟି ତୋ ସହିତ ଫଟୋ ବି ଉଠେଇଥିଲେ ସେତେବେଳେ, ସେ ଫଟୋ ଏବେ ବି ଅଛି।
ଟିକେ ଦେଖଉନା ପାପା, ପ୍ଲିଜ।
ଏବେ ନୁହେଁ, ଯା ଆଗ ପ୍ରାର୍ଥନା ତାପରେ ଯୋଉ କଥା। ଗୋ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ଯାଉନ ଟିକେ ଚିନି କିଲେ ନେଇ ଆସିବ, ସିମେଇ କରିବାକୁ ଚିନି ନାହିଁ।
ହଉ, ମନି ପର୍ସ ଆଣ।
ତମ ମନି ପର୍ସ କୋଉଠି ରଖିଛ କି?
ଏ ମୋ ପ୍ୟାଣ୍ଟ ପକେଟରେ ଥିବ।
କାଇଁ ନାହିଁ ତ।
ଆଉ ତାହେଲେ କୁଆଡ଼େ ଗଲା? ଦେଖିଲ ଆମ ବେଡ୍ ପାଖ ସେ ଥାକରେ ଥୋଇଛି କି?
ନା, ଯୋଉ ଯୋଉ ଜାଗାରେ ତମେ ଥୁଅ ସବୁ ଦେଖିଲିଣି, କୋଉଠି ହେଲେ ନାହିଁ।
ଆଶ୍ଚର୍ଯ୍ୟ କଥା, ମନି ପର୍ସଟା ଗଲା କୁଆଡ଼େ? ସମ୍ପର୍କ, ସମ୍ପର୍କ।
ଆଜ୍ଞା ପାପା।
ତୁମ ମନି ପର୍ସଟା ଦେଖିଛୁ କି?
ତମେ ହୁଏତ ଅଫିସରେ ଛାଡ଼ି ଦେଇ ଆସିଥିବ।
ଆରେ ନା, ମୋ ଅଫିସରୁ ସମ୍ପର୍କକୁ ନେଇ ଅଟୋରେ ଫେରିଲା ବେଳେ ଅଟୋବାଲାକୁ ପୁରା ପର୍ସ ଟଙ୍କା ଦେଇଛି।
ନା ପାପା, ତମେ ଫୋନ ପେ କଲ। ସେ ଅଟୋ ଅଙ୍କଲଙ୍କୁ ତମେ ୱାଲେଟରୁ 500 ଟଙ୍କା କାଢିକି ଦେଇଥିଲ। ତାଙ୍କ ପାଖରେ ଚେଞ୍ଜ ନଥିଲା ବୋଲି ତମେ ତାଙ୍କୁ ଫୋନ ପେ କଲ।
ହଁ, ତାମାନେ ମୋ ମନି ପର୍ସଟା ଆମ ଆପାର୍ଟମେଣ୍ଟ ଗେଟ୍ ପାଖ ରାସ୍ତାରେ କି ସେଇ ଅଟୋ ଭିତରେ ପଡ଼ିଗଲା ହୋ।
ଏବେ କଣ ହବ ପାପା?
ମନି ପର୍ସରେ କେତେ ଟଙ୍କା ଥିଲା?
ଟଙ୍କା ବେଶୀ ନଥିଲା ଯେ, ବଡ଼ କଥା ହେଲା ମନି ପର୍ସ ଭିତରେ ମୋ driving licence, Aadhaar card, credit card ଏସବୁ ଥିଲା।
ଆଉ ତ ପର୍ସ ମିଳିବନି ବାପା।
ତମେ ସେ ଅଟୋ ଡ୍ରାଇଭରଙ୍କୁ ଜାଣିଛ?
ନା।
ଚାଲୁନ ଦେଖିବା, କାଳେ ଆମ ଆପାର୍ଟମେଣ୍ଟ ଗେଟ୍ ପାଖରେ ପଡ଼ିଥିବ।
କହିଲୁଣି ଯଦି ଚାଲ ଯିବା। ମତେ ଲାଗୁଛି ଗେଟ୍ ପାଖରେ ପଡ଼ିନି ମ, ପଡ଼ିଛି ସେ ଅଟୋ ଭିତରେ।
ଅଟୋ ଭିତରେ ପଡ଼ିଥିଲେ ତ ଅଟୋ ଅଙ୍କଲ ଆସି ଆମକୁ ଫେରେଇ ଦେବେ।
କିଏ ଜାଣି, ଦେଖାଯାଉ ଯାହା ଜଗନ୍ନାଥଙ୍କ ଇଚ୍ଛା।
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ହଁ, ଖୋଲୁଛି। ମନି ପର୍ସ ପାଇଲ?
ମିଳିଲା ମାମା, ମନି ପର୍ସଟା ଅଟୋରେ ପଡ଼ି ଯାଇଥିଲା।
ଆରେ ଇଏ ସମ୍ପର୍କ କହୁନଥିଲା, ତାକୁ ଆଗ 500 ଟଙ୍କିଆ ନୋଟଟେ ଦେଲି, ତା ପାଖେ ଚେଞ୍ଜ ନଥିଲା। ତାପରେ ମୁଁ ତାକୁ ଫୋନ୍ ପେରେ ଦେଲି। ଆଉ ସେତିକି ବେଳକୁ ପର୍ସଟା ଯୋଉ ଆଣି ପଛ ପକେଟରେ ରଖିଛି, ରଖିଲା ବେଳକୁ କେମିତି ଗୋଟେ ଭୁଲରେ ସେ ଅଟୋ ସିଟ୍ ତଳେ ଖସି ପଡ଼ିଛି।
ପୁଣି ମିଳିଲା କେମିତି?
ପାପା ଓ ମୁଁ ଯାଇକି ଆପାର୍ଟମେଣ୍ଟ ଗେଟ୍ ପାଖରେ ପର୍ସ ଖୋଜୁଛୁ। ପାପାଙ୍କ ମୋବାଇଲକୁ ଫୋନ ଆସିଲା।
ଆଉ ଫୋନଟା ସେ ଅଟୋ ଡ୍ରାଇଭର ନିଜେ କରିଥିଲା। ତା ଘରେ ପହଞ୍ଚି ଅଟୋ ଝାଡ଼ିଲା ବେଳକୁ ମୋ ପର୍ସଟା ସିଟ୍ ତଳେ ପଡ଼ିଥିବାର ସେ ଦେଖିଲା। ଆଉ ଯୋଗକୁ ମୋର ସବୁବେଳେ ୱାଲେଟରେ ମୋ ଫଟୋ ତଳେ ମୋ ନମ୍ବରଟା ଲେଖା ହେଇଥାଏ। ସେ ନମ୍ବର ଦେଖି ସେ ସନ୍ଦେହରେ ମୋତେ ଫୋନ୍ କଲା ଆଉ କଲ୍ଟା ମୋତେ ଆସିଲା।
ତମ ପର୍ସରେ ଯାହା ଯାହା ଥିଲା ସବୁ ଅଛି ତ?
ସବୁ ଅଛି, ସବୁ ଅଛି।
ଆଜିକାଲି ଯୁଗରେ କଣ ଏମିତି ଲୋକ ଅଛନ୍ତି ଯିଏ ଟଙ୍କା ପାଇଲେ ଫେରେଇ ଦଉଛନ୍ତି?
ତମ ପୁଅ ତ ତାର ଜ୍ୱଳନ୍ତ ଉଦାହରଣ।
ଛୋଟିଆଟେ ହେଇଥିଲା, ହାର ନେଇକି ଫେରେଇଥିଲା। ଆଉ ଆଜି ଟଙ୍କା ଭରା ମନି ପର୍ସ। ମୁଁ ତମକୁ ସବୁବେଳେ କ'ଣ କହେ? ଆମେ ଯଦି ଅନ୍ୟର ଉପକାର କରିଥିବା, କାହାକୁ ସାହାଯ୍ୟ କରିଥିବା, ଭଗବାନ ଆମକୁ କୌଣସି ନା କୌଣସି ବାଟରେ ସାହାଯ୍ୟ କରିବେ, କେବେ ବି ଅସୁବିଧାରେ ପକେଇବେନି। ଭଲ କଲେ ଭଲ ନିଶ୍ଚୟ ପାଇବ।
ବାପା, ଏଇ କଥା ଜେଜେ ବି ମତେ କହୁଥିଲେ।
ତମେ ସେ ଅଟୋବାଲାକୁ କିଛି ଗିଫ୍ଟ ଦେଲନି?
ଆରେ ଦଉଥିଲି, ସେ ମନା କଲା। କହିଲା ମୋତେ ବାବୁ ଯୋଉ ଟଙ୍କା ଦେବେ ସେଇ ଟଙ୍କା ତମ ପୁଅକୁ ଦେଇଦିଅନ୍ତୁ, ସେ ଏଥିରେ ଚକୋଲେଟ୍ କିଣି ଖାଉ। ସିଏ ଆମ କଥା ସବୁ ସକାଳେ ଶୁଣିଥିଲା, କହିଲା ଏଇଟା ମୋ ତରଫରୁ ସମ୍ପର୍କ ବାବୁଙ୍କୁ ଗିଫ୍ଟ, କାହିଁକି ନା ମୋ ନେଚର ଯାହା ଆପଣଙ୍କ ପୁଅର ନେଚର ବି ସେଇଆ। ମୁଁ ଆଜ୍ଞା ଉପାସରେ ରହିଯିବି ପଛକେ, କିନ୍ତୁ ଅନ୍ୟର ଜିନିଷ ପାଇଲେ କେବେ ବି ଲୋଭ କରିବିନି, ନେଇକି ଫେରେଇ ଦେବି। ମୁଁ ଠିକରେ ଥିଲେ ଭଗବାନ ମୋର ପେଟ କେବେ ବି ଉପାସ ରଖିବେନି।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.